ଜେଟ୍ ସ୍କିରେ ବସି ପାଣିକୁ ଚିରି ମଜା ନେଉଛି ତ ଆଉ କିଏ ସ୍ପିଡ୍ ବୋଟ୍ର, ପୁଣି କିଏ ୱାଟର ବଲ୍ ଭିତରେ ପଲଟି ମାରୁଛି, ଆଉ କିଏ ୱାଟର ରୋଲର ଜରିଆରେ ପାଣି ଉପରେ ଗଡ଼ି ଗଡ଼ି ଯାଉଛି। ଏହା କୌଣସି ହ୍ରଦ କିମ୍ବା ନଦୀର ଦୃଶ୍ୟ ନୁହେଁ। ଅନୁଗୁଳ ଉପକଣ୍ଠ ଡେରଜାଙ୍ଗ ଡ୍ୟାମରେ jet ski, speed boat, pedal boat, swan boat, water cycle, tricycle boat, water ball, water roller ଭଳି ଜଳକ୍ରୀଡ଼ାର ମଜା ନେଉଛନ୍ତି ପର୍ଯ୍ୟଟକ। ଏମିତିକି ଏସବୁ ଜଳକ୍ରୀଡ଼ାକୁ ଦେଖି ଲୋଭ ସମ୍ଭାଳି ପାରିନଥିଲେ ଉଦ୍ଘାଟନ ପାଇଁ ଆସିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବିଧାୟକଗଣ। ସେମାନେ ବି ସ୍ପିଡ୍ ବୋଟ୍ରେ ଘେରାଇ ବୁଲି ଆସିଲେ। ଅନୁଗୁଳ ବନଖଣ୍ଡ ପକ୍ଷରୁ ଡେରଜାଙ୍ଗ ମଧ୍ୟମ ଜଳସେଚନ ପ୍ରକଳ୍ପରେ ଆରମ୍ଭ ହୋଇଛି ଏ ୱାଟର ସ୍ପୋର୍ଟସ ସୁବିଧା। ଜିଲ୍ଲାରେ ପ୍ରଥମ ଥର ଲାଗି ଏତେ ସଂଖ୍ୟକ ୱାଟର ସ୍ପୋର୍ଟସ ବ୍ୟବସ୍ଥା ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକ ଓ ପର୍ଯ୍ୟଟକ।
ଆଗରୁ ତ ବହୁତ ଥର ଆସିତି, ହେଲେ ଏମିତି କେବେ ସୁବିଧା ନଥିଲା, ଏମିତି ବୋଟ୍ର କେବେ ସୁବିଧା ନଥିଲା। ଆଗରୁ ଆସିଲେ ବାସ୍ ଏମିତି ଖାଲି ନେଚରର ଫଟୋ ଉଠେଇକି ନଉ, ତ ଏବେ ଆସିଲେ ବୋଟ୍ କରିପାରିବେ, ସବୁ ସୁବିଧା ଏମିତି ଅଛି। ହଁ, ବହୁତ ଖୁସି ଲାଗୁଛି। ଆମ ଏରିଆରେ ଯେହେତୁ ନଥିଲା, ଫାର୍ଷ୍ଟ ଟାଇମ୍ ହେଲା, ବହୁତ ଖୁସି ଲାଗୁଛି।
ଆମ ଅନୁଗୁଳ ଜିଲ୍ଲାରେ ଏଇଭଳିଆ ଡ୍ୟାମ୍ ନାହିଁ, ଯେତେ ବି ଡ୍ୟାମ୍ ଅଛି। ତେଣୁ ପ୍ରଥମ କରିକି ଯେହେତୁ ହେଉଛି, ଖୁସି କହିଲେ ବହୁତ ବଡ଼ ଖୁସି ମନରେ। ଆଉ ଏତେ ପରିମାଣରେ ଲୋକ ଏଠି ପର୍ଯ୍ୟଟନ ଆସିବେ ତାର ହିସାବ ବି ରହିବନି। ବହୁତ ବଢ଼ିଆ ହେଇଛି। ଆଉ ସମସ୍ତ ସରକାରଙ୍କୁ ଆଉ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ।
ପାଣି ରହୁ, ଜଳସେଚନ ହଉ, ପିଇବା ପାଣି ପାଇଁ ସୁବିଧା ହଉ, ତା ସହ ପର୍ଯ୍ୟଟନ ବି ବଢ଼ୁ। ତା ପାଇଁ ଏଠି ଜଙ୍ଗଲ ବିଭାଗ ଗୋଟିଏ ଇକୋ ଲଜ୍ କରିବା ପାଇଁ, ଫରେଷ୍ଟ ଲଜ୍ କରିବା ପାଇଁ ବି ପରିକଳ୍ପନା କରୁଛନ୍ତି। ଗୋଟେ ସାଧୁ ଉଦ୍ୟମ। ଆମ ଜିଲ୍ଲାର ନାଗରିକମାନଙ୍କୁ ଏକ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳୀ ଆମ ଜିଲ୍ଲାରେ ମିଳିବ, ଏଇଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ। ୟା ପାଇଁ ମୁଁ ଅଧିକାରୀମାନଙ୍କୁ, ବିଶେଷ କରିକି ଜଙ୍ଗଲ ବିଭାଗ ଆଉ ଜଳସେଚନ ବିଭାଗର ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅନୁଗୁଳ ଜିଲ୍ଲାର ଏକ ପ୍ରମୁଖ ପିକନିକ୍ ସ୍ପଟ୍ ଭାବେ ପୂର୍ବରୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି ଡେରଜାଙ୍ଗ ଡ୍ୟାମ୍। ଏବେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 6 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ସ୍ପୋର୍ଟସ ହବ୍ ଭାବେ ନୂଆ ପରିଚୟ ଦେଇଛି ଅନୁଗୁଳ ବନଖଣ୍ଡ। ଡ୍ୟାମ୍ରେ ଜଳକ୍ରୀଡ଼ା ସମୟରେ ଦୁର୍ଘଟଣା ଜନିତ ଉଦ୍ଧାର ପାଇଁ ସାମିଲ ହୋଇଛି ରିମୋଟ ଚାଳିତ ରେସ୍କ୍ୟୁ କ୍ରାବ ବା ରେସ୍କ୍ୟୁ ବୋଟ୍। ପର୍ଯ୍ୟଟକଙ୍କୁ ନିଆରା ଅନୁଭୂତି ଦେବାକୁ ଆଗକୁ ହର୍ବାଲ ଗାର୍ଡେନ, ଶିଶୁ ଉଦ୍ୟାନ ସମେତ ଇକୋ କଟେଜ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର। ତେବେ ଜଳକ୍ରୀଡ଼ା ପାଇଁ ରହିଥିବା ମୂଲ୍ୟ ସାମାନ୍ୟ ହ୍ରାସ କରାଗଲେ ସବୁ ବର୍ଗର ପର୍ଯ୍ୟଟକ ମଜା ନେଇପାରିବେ ବୋଲି ମତ ଦେଇଛନ୍ତି ସ୍ଥାନୀୟ ଲୋକେ।
ଏବେ ଫର୍ଷ୍ଟ ଫେଜ୍ରେ ବୋଟିଂ ଫ୍ୟାସିଲିଟି ଆରମ୍ଭ କରାଗଲା। ତାପରେ ହର୍ବାଲ ଗାର୍ଡେନ, ଚିଲଡ୍ରେନ୍ ପାର୍କ और जो ଆମର ମଲ୍ଟିପର୍ପଜ ବିଲ୍ଡିଂ ଅଛି, ପିକନିକ୍ ପିଣ୍ଡି, ସେ ସବୁ ଫ୍ୟାସିଲିଟି ପାଇଁ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେଇଛି। ସେ ସେକେଣ୍ଡ ଫେଜ୍ରେ ଆରମ୍ଭ ହେବ, ମାନେ ଧରନ୍ତୁ 2-3 ମାସ ଲାଗିବ ସେକୁ କମ୍ପ୍ଲିଟ୍ କରିବା ପାଇଁ, 3-4 ମାସ। ତାପରେ ଆମର ଥର୍ଡ ଫେଜ୍ରେ ଆମର ଯେଉଁ ଇକୋ କଟେଜ କରିବା ପାଇଁ ବି ପ୍ଲାନିଂ ଅଛି, ସେ ପାଇଁ ବି ଆମର ଡିପିଆର୍ ପ୍ରିପାରେସନ୍ ହେଉଛି।
ଏଇଟା ଫାର୍ଷ୍ଟ ଟାଇମ୍ ଆମ ଅନୁଗୁଳ ଜିଲ୍ଲା ପାଇଁ, ଆଉ ବହୁତ ବି ଆମ ଡେରଜାଙ୍ଗ ଗାଁ ଆଉ ପାଖ ଅଞ୍ଚଳ ପାଇଁ ବହୁତ ବି ଗର୍ବ। ଆଉ ଲୋକମାନେ ଯେଉଁ ଆମର ସମୟ ମାନେ କାଟିବା ପାଇଁ ଆସୁଛନ୍ତି ଏଠି, ଆଉ ବହୁତ ବି ଖୁସି। ଆଗ ପିକନିକ୍ ସ୍ପଟ୍ ବି ଥିଲା ଗୋଟେ, ପିକନିକ୍ କରିବା ପାଇଁ ଆମେ ଏ ପାଖକୁ ଆସୁ।
ଅନୁଗୁଳ ବନଖଣ୍ଡ ପକ୍ଷରୁ ଆରମ୍ଭ ହୋଇଥିବା ୱାଟର ସ୍ପୋର୍ଟସ ପର୍ଯ୍ୟଟକଙ୍କ ଦ୍ୱାରା କେତେ ଆଦୃତ ହେଉଛି ଓ ଏହା ଜିଲ୍ଲାର ପର୍ଯ୍ୟଟନ ରାଜସ୍ୱ ବୃଦ୍ଧିରେ କେତେ ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.